ଯାଉଛି।
ପଡ଼ିବ।
ଧୀରେ ଧୀରେ, ଅଧେ ଅଧେ ପୁରା।
ତୋର କାମ ହେଲା ଲୁଣ ଦବୁ, ପତ୍ର ଦବୁ, ପାଣି ଦବୁ। କାଜୁ କିସମିସ ବର୍ତ୍ତମାନ ପଡ଼ିଲା ଆଉ।
2-3 ଘଣ୍ଟା ଲାଗିଲା କି?
2-3 ଘଣ୍ଟା ଲାଗିଲା କାବୁ ଭାଇ।
ମୁଗ ପଡୁଛି, ଗହମ ପଡୁଛି, ମଟର ପଡୁଛି।
ଭାସି ଯାଇଥାନ୍ତା, ମରି ଯାଇଥାନ୍ତା, ଦେଶ ଭାସି ଯାଇଥାନ୍ତା, ଗାଁରେ ଖାଇବା ପାଇଁ ଲାଗି ରହିଥାନ୍ତା।
କେମିତି ଟାଟା ହଁ।
ସବୁଠାରୁ କଷ୍ଟଟା ହେଉଛି ଏଇ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବଢ଼ିଆ ଖରା ପଡ଼ିଛି ସକାଳୁ ସକାଳୁ। ସକାଳୁ ସକାଳୁ କାମ ଚାଲିଛି। ଆଜି ବାପାଙ୍କର ଶ୍ରାଦ୍ଧ, ତେଣୁ ରୋଷେଇବାସ ଆୟୋଜନ ହେବା ପାଇଁ ପ୍ରସ୍ତୁତି ସବୁ ଚାଲିଛି।
ପିଲାବେଳୁ ମା ଚାଲିଗଲେ 6ରୁ 7 ବର୍ଷ ବୟସରେ। ସେ ସମୟରେ ଆମ ଦାଦା ଯିଏ, ଆପଣଙ୍କ ଭାଇ ଯିଏ, ପିଇସି ଆଉ ଜେଜେ ବାପା, ଏସବୁ ସେ ସମୟରେ ପରିସ୍ଥିତି କେମିତି ଥିଲା? ଘର ଚଳେଇବା କେତେ ଦୁଃଖ କଷ୍ଟ ଥିଲା ସେ ସମୟରେ?
ଏମାନେ ସବୁ ମୋର ଭାଇ ଭଉଣୀମାନେ ସବୁ ଛୋଟ ଛୋଟ ହେଇଥିଲେ।
ଭାରି କାନ୍ଦିଥିବେ ସେ ସବୁ।
ସେମାନେ ସବୁ ମାତୃବିୟୋଗଟା ସେତେ ଅନୁଭବ କରିନଥିଲେ।
କାହିଁକି?
କାହିଁକି ନା ସେମାନେ ସେତେବେଳେ ତାଙ୍କର ହେତୁ ବିଶେଷ ହେଇନଥିଲା।
ହେତୁ ହେଇନଥିଲା। ଜାଣିପାରିଲେ?
ଜାଣିପାରିଲେନି।
କିନ୍ତୁ ତମକୁ ବହୁତ ଆଘାତ।
ହଁ, ମତେ ବହୁତ ଆଘାତ ଆସିଛି।
ଶିକ୍ଷକତା ଲାଇନକୁ କାହିଁକି ପ୍ରବେଶ କଲେ? ଅଲଗା କିଛି ଇଚ୍ଛା ନଥିଲା?
ଅଲଗା ଯଦିଓ ଇଚ୍ଛା ଥିଲା, କିନ୍ତୁ ମୁଁ ଗୋଟେ ସ୍ୱାଧୀନ ଚେତା। ତେଣୁ କାହାକୁ ଖୋସାମନ୍ତ କରିବିନି ବୋଲିକିରି ମୋର ସବୁବେଳେ ଇଚ୍ଛା। ମୁଁ ନିଜ ଗୋଡ଼ରେ ନିଜେ ଠିଆ ହେବି।
ଯୋଉ ସ୍କୁଲରେ ପୋଷ୍ଟିଂ ହେଲେ, ତାହା କୋଉଠି ହେଇଥିଲା?
ସେଇଟା କୋରାପୁଟ ଜିଲ୍ଲାର ନନ୍ଦ, ସେଟା ଲମତାପୁଟ ବ୍ଲକ।
ବୋଧେ 62 ମସିହାରେ ପୋଷ୍ଟିଂ?
61।
61ରେ।
ହଁ।
ଦରମା କେତେ ଥିଲା ସେ ସମୟ?
ଦରମା ଥିଲା ସେତେବେଳେ 35 ଟଙ୍କା, ଭତ୍ତା 5 ଟଙ୍କା ଦଉଥିଲେ। ଆଉ ଏଜେନ୍ସି ଆଲାଉନ୍ସ ବୋଲି ଗୋଟେ ଥିଲା, 3 ଟଙ୍କା ଦଉଥିଲେ।
ସ୍କୁଲରେ ସେତେବେଳେ ସେ ଆଦିବାସୀ ଅଞ୍ଚଳରେ ପିଲାମାନେ ଆସୁଥିଲେ ସ୍କୁଲକୁ ସବୁ, ନା ଯାଇକିରି ତାଙ୍କ ଘରୁ ଆଣିବାକୁ ପଡୁଥିଲା ପିଲାମାନଙ୍କୁ?
କେମିତି ଆସିବେ? କାରଣ ସିଏ ମୋ ଭାଷା ବୁଝିପାରନ୍ତିନି, ମୁଁ ବି ତାଙ୍କ ଭାଷା ବୁଝିପାରନ୍ତିନି। ଏମିତି ଗୋଟାଏ ମାସ କଟିଗଲା। ମୁଁ ତା ଭିତରେ ଭୋକ ଉପାସରେ ବି ରହେ। ମୁଁ ଭାବିଲି ଏଠି ଗୋଟେ ଶିକ୍ଷାର ମୂଳଦୁଆ ଏମିତି ପକେଇବି ଯାହାକି ଚିରଦିନ ପାଇଁ ଲୋକମାନେ ଭାବିବେ। ସେଥିପାଇଁ ପ୍ରଥମେ ସ୍କୁଲରେ ନାଚ ଗୀତ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ରାତିରେ ରହିବା, ପିଲାଙ୍କୁ ବିନା ପାରିଶ୍ରମିକରେ ତାଙ୍କୁ ଶିକ୍ଷା ଦେବା।
ଟ୍ୟୁସନ କରିବା।
ହଁ, ଆଉ ପିଲାମାନଙ୍କୁ ଡାକିବା, ତାଙ୍କ ଅଭିଭାବକମାନଙ୍କ ସହିତ ସୁସମ୍ପର୍କ ରଖିବା।
ଏଇ ଯୋଉ ରହିଲା ପିଲା, ଅଭିଭାବକ ଆଉ ଆପଣଙ୍କ ଭିତରେ ସେଗୁଟା ବଣ୍ଡିଙ୍ଗ ହେଇଗଲା ଯେମିତି।
ହଁ, ଦର୍ଶକ ମାନଙ୍କୁ ମୁଁ ଏତିକି କହିବି ଯେ ଆପଣ ଯାହା କରୁଛନ୍ତି, ସ୍ୱାଧୀନ ଚେତନା ଆପଣଙ୍କ ମନରେ ଆସୁ। ଭବିଷ୍ୟତରେ ଯାହା କରିବେ ତାହା ଯେମିତି ଚିରଦିନ ପାଇଁକି ଲିପିବଦ୍ଧ ହେଲା ଭଳିଆ କର୍ମ କରନ୍ତୁ। ଆଉ ରାଗ, ହିଂସା, ଲୋଭ, ମୋହ ଏସବୁ ଦୂରରେ ରହନ୍ତୁ।
ଡିସି ଦିଅ ଜେଜ।
ଏ ବୁଲେ, ଏ ଏମିତି କଣ ଯାଉଛି?
ସେ ପୁଅ ଯାହା କହୁଛି ସେ ଚାଲେ ଝିଅ, ସେ ଲିଡର ବାଇକ୍। ସରିଗଲା ନା ଆଉ ଅଛି? ଗୁଞ୍ଚି ମୂଷା ଭଳିଆ କାମରେ ଲାଗିଛନ୍ତି ସକାଳୁ ସକାଳୁ। ଧୋଇଦବା, ଆଣ ସର୍ଫରେ। ବା ସେଗୁଡ଼ା ମଜା ହେଇଲାନି, ନେଇଯା, ସେପଟେ ରଖିଦେ, ସେଇଟା ନେଇ ଆସୁ। ପାଣି ପଶିବ ତା ଭିତରେ ସବୁ ଡିସ୍ରେ ହେଲା। ରାତି 3:30ରୁ ଉଠି ଓଉ, କଖାରୁ, ଝୁଡ଼ଙ୍ଗ, ଆମର ଇଏ ଅନ୍ୟାନ୍ୟ ପରିବା ସବୁ ରହିଛି, ଗାଜର। ଲିଟିଲ କୁଆଡ଼େ ଗଲା ଧନ? ହଁ।
ଖାଲି ଗୋଟାଏ ବୋଇ ଦେଇ ପଳେଇଲା।
ଗୋଟାଏ ବୋଇ ଦେଇ ପଳେଇଲା। ତୋ ତ ଦାନ୍ତ ଭାଙ୍ଗି ଦେଇଛି, ତୁ ଆଜି କ'ଣ ଖାଇପାରିବୁ?
ହଁ, ଖାଇ ହେଉଛି, ପାଣି ପଶୁଛି। ହଁ, ହଉ, ଯାହା ଆମ ରାତିରୁ କାଟି ଦେଇଛନ୍ତି ପରିବାପତ୍ର। ଆଉ କେତିକି ପରିବା ନା କ'ଣ? ବାରି ଘରେ ସବୁ ପ୍ରକାର ଗଛ ରହିଲେ ଭଲ। ଭୃସଙ୍ଗ ଗଛ, ତେଜପତ୍ର ଗଛ, ବଢ଼ିଆ ବାସ୍ନା। ଆକୁ ଛିଣ୍ଡେଇବ ସକାଳୁ ସକାଳୁ। ବା କ'ଣ ପାଣି ପୁରା ସଇଲା? ହଁ।
ମୁଁ ଆଉ ପାଣି ଧରିପାରିବି, ହାତ ଦାଗ ବସିଗଲା ବହି।
ହଉ, ପରିବାପତ୍ର ଆମର ତ ଧୁଆ ଧୁଇ ସରିଲା, ଆଉ ପାଣି ଡିସ୍ରେ ପଶିଗଲାଣି। ଘନ ଦାଦା ଆସିବେ ଏବେ, ତମେ ଯାଅ ଗାଧେଇ ପଡ଼ ଯାଅ। କ୍ଷୀରି ଆଗେ ବସିବ ନା କି? ଗ୍ୟାସ୍ରେ ହବ। ଆର ବର୍ଷ ଭାରି ହଇରାଣ, ବର୍ଷା ମାନେ କେତେବେଳେ କ'ଣ ହବ ଠିକ୍ ଠିକଣା ନାହିଁ। ପାଣି ଭାସିଲା ଖାଲି ଚୁଲି ଚାରିପଟେ ନାଇଁ କି? ଭୂଷଙ୍ଗ ପତ୍ର ନେଇଯାଇଛି। ଆଉ ଏଇଖା କ'ଣ ଦରକାର? ଆଗେ କ୍ଷୀରିଟା ବସିବ, ତାପରେ କୋଉଟା ସିଝେଇବ ନାଇଁ କି?
ଆମର ତାଳି ଥିଲେ ମୁଁ କହିଲି ଗଛ ଗୁଡ଼ା ମରିଯିବ କି କଣ?
ହଁ, ଦାଦାଙ୍କୁ କୁହାହେଇଛି।
ଆମର ମୁଁ ତାକୁ
ଆହୁରି ଅଛି ଚେୟାର।
ଚେୟାର ହଉ, ନେଇ ଆସି ସବୁ ପକେଇ ଦିଅ।
ସବୁ ନେଇ ଆସିବି।
ସବୁ ନେଇ ଆସିବ। ତୋର ସାଙ୍ଗ ସାନୁ, ସାନୁ କହିଛୁ?
ନା।
ଆଉ ନଟିଆ ଦାଦାକୁ ଗଲୁ ଡାକିଦେବୁ, ସେ ତ ଶୋଇକିରି କ'ଣ ଉଠିନି।
ସାନକୁ ମୁଁ ଟ୍ୟୁସନରେ କହିଦେଇଛି।
ଟ୍ୟୁସନରେ କହିଦେଇଥିଲୁ। ଆଜି ଯୋଗାଡ଼ିଆ ଏ ଧନ ରହିଲା ତମ ପାଖରେ। କହିବେ ଆଜି ଜେଜ ପାଣି କେତେବେଳେ ଦିଆହବ, କେତେବେଳେ କୁଟାକୁଟି ହବ, କ'ଣ ଛେଚା ଛେଚି ହବ, ସବୁ କରିବୁ। ଦାନ୍ତରେ ହାତ ମାରିନବା, ଆଉ ଗୋଟେ ପଡ଼ିବ କାଲି ଆଡ଼କୁ। ଦାନ୍ତ ଗଳି ପଡ଼ିଛି ଗୋଟେ କାଲି। ଅଦା ସବୁ ପୁରା ଦର ଛେଚା କରିଦେବା ବାଡ଼େଇକିରି, ତାପରେ ଗ୍ରାଇଣ୍ଡରରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ପଡ଼ିବ।
ଧୀରେ ଧୀରେ ଅଧେ ଅଧେ ପୁରା।
ସେତି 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 ଦେ।
ଅଳ୍ପ ଅଳ୍ପ ଦେ।
ଜାଗା ଗୋଟେ ଆଣୁ ରଖିବା। ଦାଦା କୋଉଥିରେ ରଖିବା? ତୁ ପାରିବୁନୁ, ଏଇଟା ବହୁତ ଓଜନ।
ତମେ।
ମୁଁ ବଡ଼ ପିଲା ହେଇଗଲିଣି, ତୁ ଏଇନା କୁନି ପିଲା ଅଛୁ। ତୋର କାମ ହେଲା ଲୁଣ ଦବୁ, ପତ୍ର ଦବୁ, ପାଣି ଦବୁ ନା କ'ଣ?
ହଁ।
ଏଇଆ ତୋର ଛୋଟ ପିଲାଙ୍କର ଯୋଉ କାମ ନା। ଆଉ ସକାଳୁ ତ ଡିସ୍ ଫିସ୍ ସବୁ ବୁଆ ବୋଇ କଲୁ, ପାଣି ପୁଣି ପୁରେଇଲା। କେତେ କାମ ଆମ ଧନ କଲାଣି ସକାଳୁ। ହଁ, ଡାକିକି ରାତିରେ ଉଠେଇଲେ ତୋତେ। କିଏ ଉଠେଇଲା?
କେତେ ରାତିରୁ ଉଠିଲୁ ବା?
କିଏ ଉଠେଇଲା ତୋତେ ରାତିରେ? ଜେମା ଦେଇ ଉଠେଇଲା। ହଉ, କ୍ଷୀରି ଆମର ବର୍ତ୍ତମାନ ବସି ଯାଇଛି। ନା, ଦେଖିଦେଲ କ୍ଷୀରି କେତେ କ'ଣ ହେଲା।
କ୍ଷୀରି ଆହୁରି ମାନେ ସଇଲା ପର୍ଯ୍ୟନ୍ତ ସେମିତି କ୍ଷୀରି ଗୋଟା ହଉଥିବ।
କ୍ଷୀରିର ପିଲା ଅବସ୍ଥା।
ହଁ।
କ୍ଷୀରିର ପିଲା ଅବସ୍ଥା।
ହଁ, ଏଇଟା ପିଲା ଅବସ୍ଥା।
ଓଉ ରାଇତା ହବ ଆମର, ଓଉ ସିଝା ହବ। ଇଏ କାଲି ରାତିରୁ ଆମର ବତୁରା ହେଇଛି।
ଅଧିକା ଖାଏ ତ।
ହଁ, ଅଧିକ ସିଝା ଖାଇବ। ଆଉ କ୍ଷୀରି ଆମର ଅଧା ଅଧି ହେଲାଣି। ଆଉ କାହ୍ନା ଧନ ସେପଟେ ଲାଗିଛନ୍ତି। ଏସବୁ ମସଲା ମସଲି ଗୁଣ୍ଡ ହବ। ଏଇଟା ଜିରା ନା କି? କ'ଣ ହେଉଛି? ଭିତରକୁ ପଳେଇ ଯାଉଛି। ହଉ, ସବୁ ଯାକ ଗୁଣ୍ଡ କରି ଅଲଗା ଅଲଗା ରଖିବ କାନା ହେଲା। ଡାଲଚିନି ଗୁଣ୍ଡ ହବ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ମେଥି। ମେଥି ଗୁଣ୍ଡ ହବ ଦାଦା? ହଁ, ମେଥି ନାକରେ ପଶିଗଲାଣି। ସେ ଲଙ୍କା ଗୁଣ୍ଡ କରିବ।
ସେ ଲଙ୍କା ଗୁଣ୍ଡ ପଛରେ ଲାଷ୍ଟ କରିବା, ନହେଲେ ସେଗୁଡ଼ା ସବୁ ରାଗ ହେଇଯିବ।
ହଁ।
ଏଇଥିରେ ଜିରା ଗୁଣ୍ଡ ପୁରେଇ ଦଉଛି।
ସକାଳୁ କେତେ କାମ କଲାଣି। ଯାର ଦିଟା ଖାଇଦେ କ'ଣ। ଆଉ କାହ୍ନା ପାଇଁ ଚା ଫା ବ୍ୟବସ୍ଥା କର। ଜେଜେକୁ ପାନ ଦିଆଯାଇଛି। ହଁ, ଆରି ଭିତରେ ଓଉ ଖଟା ଆମର ହେଇଯାଇଛି। ଇଏ ସୋରିଷ ବାଟଣ ଦିଆହେବ ଖାଲି ନା କି ଦାଦା? ଡାଲମା ବର୍ତ୍ତମାନ ବସିଲାଣି, କ୍ଷୀରି ସରିନି। ଆଉ କେତେ ସମୟ ବସିବ? 15-20 ମିନିଟ୍ ନାଇଁ? କାଜୁ କିସମିସ ବର୍ତ୍ତମାନ ପଡ଼ିଲା ଆଉ। ଆଚ୍ଛା, ଚିନି ଏବେ ପଡ଼ିଲା ନାଇଁ କି? ଏ ଗୋଳିଆକୁ ପଡ଼ିବ, ନହେଲେ ବାନ୍ଧିଦେବ ତଳ ଆଉ ନାଇଁ କି? ତଳେ ବସିଯିବ। ଆଉ ଗୁଜୁରାତି ଗୁଣ୍ଡ ତ ହେଇଯାଇଛି। ଆଉ କ'ଣ, ଡାଲମା ଫୁଟିଲାଣି ଆଉ ନାଇଁ କି?
ଆଗରୁ 2 ଥର ଆଗରୁ ଡାକିଲାଣି, ହେଇଗଲାଣି ଓହ୍ଲେଇବା, ହେଇଗଲାଣି ଓହ୍ଲେଇବା। ମୁଁ କହିଲି ନାଇଁ ହେଇନି। ଥରେ ଛାଡ଼ିକି ଗଲି।
ମଠରେ ନାଇଁ?
ମଠରେ ଛାଡ଼ିକି ଗଲି। ମୁଁ କହିଲି ନାଇଁ ହେଇନି, ଆଉ ଟିକେ 10 ମିନିଟ୍ ଯାଉ। ଥରେ କହୁଛି ହଁ ହେଇଗଲାଣି। ମୁଁ କହିଲି ଓହ୍ଲା।
ଦିରି ରୋଷେଇଆ ରହିଲେ ମାନେ କିଏ କୋଉଟା କରିବ କିଛି ଜଣା ପଡ଼େ।
ସେ ଯୋଉଦିନ ତାଙ୍କ ଆମର ଅଛି ପର୍ବ ଅଛି, ସେଦିନ ମୋର ହାତ ମାରିବାର ନାହିଁ।
ହାତ ମାରିବାର ନାହିଁ। ନାଇଁ, ମଠରେ ପାଗଳ ଭାଇଙ୍କୁ ଘନ ଦାଦା, ଇଏ କହୁଛନ୍ତି ଏଟା ପକେଇବି, ସିଏ କହୁଛି ସେଟା। ତମର ତ ସଂକ୍ରାନ୍ତି ପାଳି ତମେ କରିବ, ସିଏ ତାଙ୍କର ମଠ ପର୍ବ ପାଳି। ଆଉ କ'ଣ, ଆର ବର୍ଷ ମାନେ ଖାଲି ପାଣି ଖାଲି ଗଲା, ଆଉ ବୁଧିଆ ଖାଲି ବନ୍ଧେଇଲା। ଆଉ
ଏ ବର୍ଷ ପୁରା ଶୁଖିଲା ପାଗ।
ଆଜି ବର୍ଷା ହବ। ଓହ୍ଲା ହେଇଗଲାଣି ଡାଲମା ହେରିକା ଆଉ ନାଇଁ, କ୍ଷୀରି ଖଟା ରେଡ଼ି, ସେପଟେ ଅନ୍ନ ବି ରେଡ଼ି ହେଇଗଲାଣି। ଆଉ ବର୍ତ୍ତମାନ ଛୁଙ୍କ ଚାଲିଛି ଡାଲମା ପାଇଁ। ଖଟା ଟିକେ ଦିଆହେବ ଛୁଙ୍କ। ଖଟାରେ ପଡ଼ିଯାଇଛି ଆମର ସୋରିଷ ପେଷ୍ଟ। ଆଉ ବାପରେ ବାପ, ଖଟା ଟିକେ ଦେଇଦିଅ। ଏଇଟା ଜିରା ଗୁଣ୍ଡ ନା ଏଇଟା କ'ଣ? ଜିରା ଗୁଣ୍ଡ ପଡ଼ିଲା ନାଇଁ, ସେ ଖଟା ଟିକେ ପଡ଼ିବ, ଲଙ୍କା ଗୁଣ୍ଡ ଦିଆହେଲା ଲାଷ୍ଟରେ। ତମ ଟୋକା ନଟ କୁଆଡ଼େ ଗଲା? ଶୋଇକିରି ଉଠିଲା ନା ନାଇଁ? ମାଇକି ବଜଉଛି। ସକାଳେ କହିଥିଲି, ମୁଁ କହିଲି ବେଳାବେଳି ଉଠିକିରି ଆସିବୁ ଉଠେଇ।
ଧୋନି ଆସିକିରି କହିଦେଇ ଗଲା, ମାଇକି ରହିଲା ତୋ ଦାୟିତ୍ୱରେ।
ମାଇକି ତୋ ଦାୟିତ୍ୱରେ। ଇଏ କ'ଣ ମାଇକି ବାଲା ନା କ'ଣ?
ମୁଁ ପାଟି କରିକି ଦିଥର ଗଲିଣି ସକାଳୁ।
ସେତେରା ଏଇ ଟଲି ତ ଆଣିଥାନ୍ତ, ଠାକୁର ସବୁ ସାଇଜ କରି ରଖିଦେଇଥାନ୍ତ, ନେଇଥାନ୍ତ ଏକାଥରେ ଲୁଣା ନଦୀରେ ପକେଇଥାନ୍ତ। ଆଉ ଇଏ କି ଭସାଣି ଏଇ? ଆଁ, ଏଠି ଖାଲି ପ୍ରେମ ଖଞ୍ଜଣି ଗୀତ ନଟ ବଜଉଛି। ଆଉ ଆଁ, ତୋତେ ସକାଳୁ କହିଥିଲି ଯିବୁ ବୋଲି, ତୁ ତ କଲେଜ ଗଲୁନୁ କି ଆମ ଘରକୁ ଗଲୁନୁ। ଆଉ ଖାଇବାକୁ ଯିବୁ ନା ନାଇଁ? ଆଁ, ନା ଏଇଠି ବସିକିରି ପ୍ରେମ ଖଞ୍ଜଣି ଗୀତ ବଜା। ଲିଟିଲ, ଆମ ଠାକୁର କୋଉଟା? ହଁ, ଆଚ୍ଛା, ଏପଟ ଠାକୁର ତନ୍ଦେଇର। ଧନ, ଘଣ୍ଟ ଆଣିବାଟା ଯା। କୁଣ୍ଡା ଭାଇ, କ'ଣ ତୁ କଦଳୀ ପତ୍ର ପାଇଁ ଯାଇଛୁ? ପତ୍ର କାଇଁ ବା ଗଛରେ କୋଉଠି ନାହିଁ। ଓ, ତୋର ପର୍ସନାଲ ପାଇଁ? ଆଁ, କୁଣ୍ଡା ଭାଇ ତାର ପତ୍ର କଲେକ୍ସନ କରିସାରିଲାଣି। ବର୍ଷା ଫର୍ଷା କ'ଣ ଆଇଲାଣି। ଏଇ ସେପଟେ ମିଟନ ଭାଇ 50 ଖଣ୍ଡ ଆମ ପାଇଁ ନେଇ ଯାଇଥିଲେ ଭଲ ହେଇଥାନ୍ତା ନା କ'ଣ ଦାଦା? ହୁଣ୍ଡା ବାଡ଼ା ପାଖକୁ ଲୁଣ ଆଉ ଟିକେ ଦେଇ ଆସି ତାର ଆଳୁ ଫାଳୁ ଚକଡ଼ିବ କ'ଣ। ହୁଣ୍ଡା ଭାଇ ତାର ଏକ୍ସଟ୍ରା ଆଇଟମ୍ କରେ। ଦେ ଦେ ଦେ।
ଆମ ପୁଅ ଭଳିଆ।
ଜେଜ, ହୁଣ୍ଡାଇ ତମକୁ କେତେ ଭଲ ପାଏ ଦେଖେ, ପତ୍ର ଆଣିଥିଲା। ହଁ, ମୁଁ କହିଲି ଆଉ 50 ଖଣ୍ଡ ନେଇଯାଇଥିଲେ ଆମର ହେଇଯାଇଥାନ୍ତା, ପତ୍ର ମିଳିଲାନି।
ଗଲା ପତ୍ର ଏଇ ନାଳବନ୍ଧରୁ କାଟିଦେଲେ 200 250 ପତ୍ର।
200 250 ନାଳବନ୍ଧରେ। ହଁ, ତମେ ଯୋଉ କଥା ନନା।
ମୁଁ ଗୋଟେ ମଜାରେ ବା ଆମେ କେତେ 5-6 ଜଣ।
ଆଉ ସେ 5-6 ଜଣ ପାଇଁ ନା ଆଉ 200 ଲୋକଙ୍କ ପାଇଁ ପତ୍ର ଅଛି। ହୁଣ୍ଡାଇ କ'ଣ କେମିତି ହେଇଛି?
ଭଲ ହେଇଛି, ତୁ ଜେଜେ ପଚାରେ।
କାହାକୁ? ନାଇଁ, ତମକୁ ତମେ ତ ଖାଲି ପାସ୍ କଲ ଆଉ ଖାଲି ପାସ୍ କରିଦେଲେ ନାଇଁ, ମାନେ ଗୋଟା କ'ଣ କଥା ପଚାରିଲେ ତୁ ତାକୁ ପଚାରେ।
ତାଙ୍କର ବୁଢା ଗୌରା ବୁଢା ଆଖି।
ଆଁ?
ତାଙ୍କର ଗୌରା ବୁଢା ଖାଲି ଆଖି।
ଜେଜେକୁ ଭଲ ପାଆନ୍ତି, ସେଇ ନେଇ ଯାଇଥିଲ ଶାଳାଙ୍କ ପାଖକୁ, ଛାଡ଼ି ଦେଇ ଆଇଲ, ଜେଜେଙ୍କ ଚକା ଫାଟି ଯାଇଛି। ଜେଜେ ନା କ'ଣ?
ତଣ୍ଟି ଦିଟା ସେଇଠି ପଡ଼ିକି
ମରନ୍ତୁ।
ବାଇଚାନ୍ସ ଆକ୍ସିଡେଣ୍ଟ ହେଇଥିଲା, କଣ ହେଇଥାନ୍ତା?
ହଁ, ସାଙ୍ଗ ସାଙ୍ଗ।
ଦେଶ ଭାସି ଯାଇଥାନ୍ତା, ମରି ଯାଇଥାନ୍ତା, ଦେଶ ଭାସି ଯାଇଥାନ୍ତା, ଗାଁରେ ଖାଇବା ପିଇବା ଲାଗି ରହିଥାନ୍ତା।
କଣ କହିବ?
କରିଛୁ ତ ସେଇଭଳିଆ କାମ କହିଲା ବେଳକୁ
ମାନେ ଏମିତି ବନ୍ଧୁ ଜଗତ
ଭଳିଆ।
ଏମିତି ବନ୍ଧୁ ଦୁନିଆ ନଥିବ।
ଆରେ ଗାଁରେ ଖାଇବା ପିଇବା ଲାଗି ରହିଥାନ୍ତା, ସେ ମରି ଯାଇଥିଲେ ଦେଶ ଭାସି ଯାଇଥାନ୍ତା।
ହିତା ତୁ ତାକୁ ପାମ୍ପଡ଼ ଯା।
କହୁଛୁ ଯା।
ଏଇଲା ଦବ ବୋଲି ଖାଇଲାଣି। ଖାଇନି, ଭୋକ ହେଲାଣି ତାକୁ।
ଖାଇଦେ ଖାଇଦେ ତୁ।
ଖଟା ଟିକେ ଭାଇକି, ଖଟା
ଏ ଘରେ ବସି ଖାଇବି ଟିକେ।
ଖଟା ନେଇ ଆସ।
ପାଖରେ ନେବ ଏକାଥରେ।
ଦେଇଦିଅ, ଦେଇଦିଅ।
ଫାଙ୍କା ଅଛି, ଦେଇଦିଅ।
ଜେଜ ଆଇଲ।
କାଜୁ କାଇଁ?
ହଁ।
କାଜୁ କାଇଁ?
ଖାଇସାରିଲା ପରେ ଆଉ ପଚାରୁଛୁ କାଜୁ।
କାଜୁ କାଇଁ ନା କାଜୁ ମୋର ଜମା ଆସିନି।
ବାବୁ ଭାଇ, ଭଲ ସବୁ? ଆଉ ଯାହା ଆସିଲ, ଭଲ କଥା। ଆଜି କୋଉ ଡ୍ୟୁଟି ଥିଲା କି? ମୁଁ ବାଲଚନ୍ଦ୍ରପୁର ଯିବି। ବର୍ଷା ଉଠେଇଲାଣି, କ'ଣ ଏମିତି ପୁରା ଅନ୍ଧାର ସେପଟେ। ପ୍ରଭାତ, ଭଲ ଅଛ? ଆଉ ପଣ୍ଡା ବାବୁ ଆସିଛ? ଆଉ ଇଏ ତ୍ରିପାଠୀ ବାବୁ କୁଆଡ଼େ ଗଲ ସେଦିନ ବୁଲିବାକୁ କାବୁ ବାବୁ ନେଇ? ହଁ, କୁଆଡ଼େ ପାରାଦୀପ ଯାଇଥିଲ ନା କୁଆଡ଼େ? ମିଛୁଆଟା ମତେ କହିଲା ପାରାଦୀପ ମୁଁ ଯାଉଛି। ହଁ, ପ୍ରଭାତ ସେ ପାରାଦୀପ ଯାଇଥିଲା।
କହିଲା କେତେ ଜାଗା ଯାଇଛି ଫେରିଛି।
ହଁ, ହିସାବ କରିପାରିବନି।
2-3 ଘଣ୍ଟା ଲାଗିଲା କି?
2-3 ଘଣ୍ଟା ଲାଗିଲା କାବୁ ଭାଇ। ମୁଁ ଭାଇ ପ୍ଲାନିଂ କରିନି, ମୋତେ କିଛି କହିବୁନି। ଗୋଟେ ଏପଟେ ଲଗା ଅନ୍ନ। ନଟବାବୁ ଆମର ଖଟା ଦେଉଛନ୍ତି। ଯା ଭସାଣି ଫସାଣି ସରିଗଲା ନଟବାବୁ। ବମେ ସିଂହର ଆସ, ବମେ ସିଂହର। ଆଉ ବୁଦ୍ଧି ଭାଇ କୁଆଡ଼େ ଗଲେ? କଦଳୀ ବେପାରୀ ଆସିନାହାନ୍ତି ବୋଧେ, ଗାଧଉଛି।
ତା ମାଷ୍ଟର ଯିଏ ସିଏ କହିଛନ୍ତି, ଆମ କିଏ ବାରିଆନା ମାଷ୍ଟର କହିଛନ୍ତି ଚିନି ହିଁ କରିବୁ, ଡାଇବେଟିସ୍ ମରିଯାଉ ବୋଧେ, ଚିନି ହିଁ କରିବୁ, ଗୁଡ଼ ସେବା କରିବୁ ନାହିଁ।
ଦେ ସେପଟେ ଦେ, ଦାଦାଙ୍କୁ ଡାଲମା ଦେ।
ମତେ ଭୋକ ହଉନି, ମୁଁ ସକାଳେ ଛତୁଆ ଖାଇଥିଲି, ଆମ ଅଙ୍ଗନବାଡ଼ି ଛତୁଆ।
ମୁଗ ପଡୁଛି, ଗହମ ପଡୁଛି, ମଟର ପଡୁଛି, ବାଦାମ ପଡୁଛି।
ହଉ। ହଁ, ତୁ ଦେ ଡାଲମା।
ଖାଲି ଝୋଳ ଝୋଳ ଖାଲି। ତୁ ଜାଣିନୁ ଆଳୁ ଥୁଆ ହେଇଛି।
ବୁଧା ଆଉ ଟମାଟୋ ଖଟା ବଦଳରେ ଏ ଖଟାଟା ଭଲ ହେଲାନି? ହଁ, କଣ ଆର୍ଥ ନା କି ଟମାଟୋ ଖଟା ଟାଣ ଟାଣ ଟିକେ ରହୁଛି। କ'ଣ ଗଙ୍ଗାଇ ଏଇ ବର୍ଷା ଛାଡ଼ିଗଲାଣି। ଇଏ ଉଠାଣିଟା ନେଉଛି ଆଉ ତଥାପି ହଇରାଣ କରିଦେଲା ଆଉ ନା କି? ତମର ଆଜି ଜୋର ବେପାର ନାଇଁ, ସକାଳ ଫୁର୍ସତ ନାହିଁ।
କହିଲି ଅଙ୍ଗନବାଡ଼ି ଛତୁଆ ପିଇକି ଯାଇଥିଲି।
ଅଙ୍ଗନବାଡ଼ି ଛତୁଆ ପିଇ ଯାଇଥିଲେ।
ତୋର କଣ ଅଙ୍ଗନବାଡ଼ି କୋଉଠି ହେଲା?
ଭାଇ କେମିତି ଟାଟା ଟିକେ? ହଁ, ଇଏ ଆମ ମୁଖ୍ୟମନ୍ତ୍ରୀଙ୍କ ଭଳିଆ ଟାଟା କରୁଛନ୍ତି ନା। ହଁ, ବର୍ଷା ଛାଡ଼ିଗଲା।
ଭିତରେ ଯୋଉଟା ପଡିଛି, ଭିତରେ ଯୋଉଟା ପଡିନି ତାକୁ ବାହାରକୁ ନେଇ ଯାଉଛି, ବାହାରେ ଭିତରେ
ହଁ। ନଟବାବୁ ବସ, ନଟବାବୁ କାନା ନଟବାବୁ ଆଜି ପୁରା ବାଜା ବଜେଇ ମାଇକି ବଜେଇ ପୁରା ଉଚ୍ଛନ୍ନ ନାଚି।
ବୁଝିଲୁ, କୋଉଠି ସେ ରଖିଦେଇ ଯାଇଛି, ଆମେ ପାଇଲୁ। କଣ ଡାଲଚିନି ମୁଁ ରଖିଦେଇ ଯାଇଛି।
ଜଗା ଖା ଜଗା। ଡାଲଚିନି ଗୁଣ୍ଡ କୋଉଠି ରଖିଦେଇଗଲୁ? ଘରକୁ ନେଇ ଯାଇଥିଲୁ ନା?
ଘରକୁ ତ ନେଇଯାଇଛୁ।
ଜିରାରେ ମିଶେଇ।
ନା, ଜିରାରେ ନୁହଁ।
ଘାଣ୍ଟରେ ମାରିବ, ସେଥିପାଇଁ ନେଇଯାଇଛି।
ଖାଅ ନଟବାବୁ, ଗୋଳେଇକିରି ଖା। ଲଙ୍କା ଫଙ୍କା ଦରକାର? ହଁ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।